ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ଲେସନ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ସାଇକ୍ଲୋନ୍ ଯେଉଁ ଆସୁଛି ଫୋନି, ତା ବିଷୟରେ ଜାଣିବା। ଏ ସାଇକ୍ଲୋନ୍ ଫୋନି ମାନେ କ'ଣ? ଆକ୍ଚୁଆଲି ଆପଣ ଜାଣିବା ଦରକାର, ଇଏ ଗୋଟେ ବେଙ୍ଗଲୀ ଶବ୍ଦ। ଫୋନି ମାନେ ହେଉଛି ସାପ ବା ସ୍ନେକ୍। ତେଣୁ ଏ ଯେଉଁ ସାପ, ଏହାର ନାଁ କେମିତି ହେଲା, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଆକ୍ଚୁଆଲି ଯେଉଁ ୱାର୍ଲଡ଼ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ଅଛି, ୱାର୍ଲଡ଼ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍, ସେ ଗୋଟେ ମେକାନିଜିମ୍ ଡେଭଲପ୍ କରିଛନ୍ତି, ଯେଉଁଥିରେ କି ବିଭିନ୍ନ ଦେଶ, ପାଖାପାଖି 8ଟା ଦେଶ, ସେ ଯେଉଁ ସାଇକ୍ଲୋନ୍ ହେବ ତା'ର ନାଁ ଦେବା ପାଇଁ ଲିଷ୍ଟ ପଠାନ୍ତି। ତ ସେ ଲିଷ୍ଟ ଭିତରୁ ଗୋଟେ ନାଁକୁ ବଛାଯାଏ, ସେଇ ଅନୁଯାୟୀ ତା'ର ନାଁ ଦିଆଯାଇଥାଏ। ଯେପରିକି ଆପଣ ଜାଣନ୍ତୁ, ଯେମିତି ଆମର ନର୍ଥ ମାନେ ଇଣ୍ଡିଆନ୍ ଓସନ୍ ଭିତରେ ଯେଉଁ କଣ୍ଟ୍ରି ସବୁ ଅଛି, ଇଣ୍ଡିଆ, ଶ୍ରୀଲଙ୍କା, ବାଂଲାଦେଶ, ମାଲଦ୍ୱୀପ, ମିଆଁମାର, ଓମାନ, ପାକିସ୍ତାନ, ଥାଇଲାଣ୍ଡ, ଏସବୁ କଣ୍ଟ୍ରି ଅଛି। ତ ଏଇ କଣ୍ଟ୍ରି ମାନେ ନାଁ ପଠାନ୍ତି, ଯାହାକି ଟ୍ରପିକାଲ ସାଇକ୍ଲୋନ୍ ଗୋଟେ କମିଟି ଅଛି, ସେ ଜାଗାରେ ଡିସାଇଡ଼୍ ହୁଏ ତାର ନାଁ କ'ଣ ରହିବ। ବର୍ତ୍ତମାନ 8ଟା କଣ୍ଟ୍ରି ତାଙ୍କ ନାଁ ଦେଇଥିଲେ, ଜଣକା 8ଟା ନାଁ ଦେଇଥିଲେ। ତ ମାନେ 8ରେ 8 ଗୁଣିଲେ କେତେ ହେଉଛି? 64ଟା ନାଁ ଦେଇଥିଲେ। ତ 64ଟା ନାଁ ଭିତରୁ ଗୋଟେ ନାଁ ବଛାଗଲା, ତା ନାଁ ହେଉଛି ଫନି। ଆଉ ଏଇ ୱାର୍ଡ଼ ଫନିର ମାନେ ହେଉଛି ସ୍ନେକ୍। ତାକୁ ଆମେ ବଙ୍ଗଳା ଭାଷାରେ ବା ଯେଉଁ ବଙ୍ଗାଳୀ ଭାଷାରେ କୁହାଯାଏ ଫୋନି, FONI। ତ ତା ମାନେ ହେଉଛି ସାପ। ଏତିକି ହେଉଛି କଥା ଆପଣ ମନେ ରଖିବା ଦରକାର। ଇଏ ଫୋନି ବାଦ ଆହୁରି ବି ନାଁ ଦିଆଯାଇଥିଲା, ଯେପରି ଅଗ୍ନି, ଆକାଶ, ବିଜଲି, ଜଲ, ଲେହର, ଏମିତି ନାଁ ଦିଆଯାଇଥିଲା। କିନ୍ତୁ ଫୋନି ନାଁଟାକୁ ଆକ୍ସେପ୍ଟ କରାଗଲା। ଏତିକି କଥା ଜାଣିବା ବହୁତ ଜରୁରୀ। ଆଉ ଏ ସାଇକ୍ଲୋନ୍ ସମୟରେ ତ ବହୁତ ପ୍ରକାର ଡର ବା ଭୟ ଆସିଥାଏ, ତ ତା ପାଇଁ ବ୍ୟସ୍ତ ନ ହେଇକରି ସଜାଗ ରହିବା ଜରୁରୀ। ଇଏ ଥିଲା ସାଇକ୍ଲୋନ୍ ଫନି ବିଷୟରେ କିଛି ଇନଫର୍ମେସନ୍। ମୁଁ ଭାବୁଛି ଆପଣମାନେ ୟାକୁ ବୁଝିପାରୁଥିବେ। Wish you happy learning. Thank you very much.